ଆସନ୍ତୁ ଜାଣିବା ଆଜି ସୁଭଦ୍ରା ଯୋଜନାର କାହାର ଟଙ୍କା ଆସିଛି ନା ନାହିଁ ଚେକ୍ କରିବା। ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ମୋବାଇଲରେ ସୁଭଦ୍ରା ଟଙ୍କା ଆସିଛି ନା ନାହିଁ। ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ କି କେଉଁ ଶାଖାକୁ ଯିବାକୁ ପଡ଼ିବ ନାହିଁ। ଚେକ୍ କରିବେ ଆପଣଙ୍କର ମୋବାଇଲରେ ଟଙ୍କା ଆସିଛି ନା ନାହିଁ। ସୁଭଦ୍ରା ଟଙ୍କା ଚେକ୍ କରିବା ପାଇଁ ଆମ ଭିଡ଼ିଓକୁ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆଉ ନୂଆ ହେଇକରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମଧ୍ୟ କରିଦିଅନ୍ତୁ, କାହିଁକି ନା ଏମିତିକା ଭିଡ଼ିଓ ପ୍ରତିଦିନ ଆମ ଚ୍ୟାନେଲରେ ଆସିଥାଏ, ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥାଏ। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଛି। ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଦିନ ଆପଣଙ୍କ ନୂଆ ଖବର। ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି ନା ନାହିଁ, ସେଇଟା ମଧ୍ୟ ଆପଣଙ୍କୁ ଏବେ ଦେଖାଉଛି। ଆଉ DBT ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଅଛି ନା ନାହିଁ, ସେଇଟା ମଧ୍ୟ ଏବେ ମୁଁ ଆପଣଙ୍କୁ ଦେଖାଇଦେବି। ସର୍ବପ୍ରଥମେ ଆମେ ପ୍ରଥମ କରିଯିବା ଆମ ଆକାଉଣ୍ଟରେ ଯେନ୍ ବାଲାନ୍ସ ପଡ଼ିଛି ନା ନାହିଁ, ପଇସା ଆସିଛି ନା ନାହିଁ, ସୁଭଦ୍ରା ଟଙ୍କା ଆସିଛି ନା ନାହିଁ, ସେ ଜିନିଷଟା ଆମେ ପ୍ରଥମେ ଦେଖିବା। ତାପରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ DBT ଅଛି ନା ନାହିଁ, ସେଇଟା ଆପଣଙ୍କୁ ଦେଖାଇଦେବି। ପ୍ରଥମେ ଆମେ ଏଠାକୁ ଯିବା। ସର୍ବପ୍ରଥମେ ଆପଣଙ୍କ ଆକାଉଣ୍ଟ ଚେକ୍ କରିବା ପୂର୍ବରୁ ଆପଣ ଯେକୌଣସି ବ୍ରାଉଜର ଓପନ୍ କରିନେବେ। ଗୁଗଲ ବ୍ରାଉଜର ନହେଲେ କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିନେବେ। ବ୍ରାଉଜର ଓପନ୍ କରିନେଲା ପରେ ଆପଣ ଏଇ ଜାଗାରେ ଲେଖିଦେବେ dbtgov.in। dbtgov.in search ମାରିଦେଲା ପରେ ଆପଣଙ୍କୁ ଦେଖିବେ, ଆପଣଙ୍କ ଉପରେ ଏନ୍ତା ପେଜଟେ ପଳେଇ ଆସିବା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସେ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ସେ ଜାଗାରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏନ୍ତା ପେଜଟେ ପଳେଇ ଆସିବା। ତାପରେ ଆପଣମାନେ କେମିତି କରିବେ? ଡେସ୍କଟପ୍ ସାଇଟ୍କି ଆପଣମାନେ ଅନ୍ କରିଦେବେ। ତୀର ଚିହ୍ନ ଦେଖୁଛନ୍ତି, ତୀର ଚିହ୍ନ ସେନାକୁ ଟଚ୍ କଲା ପରେ ଆପଣଙ୍କୁ ଦେଖିବ ତଳକୁ ଆସିବ, ଡେସ୍କଟପ୍ ସାଇଟ୍ ଥିବା ଅନ୍ କରି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଦେଖିବ ଡକୁମେଣ୍ଟ ଲେଖାଇଦେବ। ଡକୁମେଣ୍ଟ ଉପରେ ଦେଖନ୍ତୁ, ଡକୁମେଣ୍ଟ ଲେଖା ହେଇଛି। ଆପଣ ଡକୁମେଣ୍ଟକୁ କ୍ଲିକ୍ କରିଦେବେ। ଡକୁମେଣ୍ଟକୁ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଦେଖିବ ଏମିତି ଶୋ କରିବ ଆପଣଙ୍କ ମୋବାଇଲରେ। ଆପଣ ଦେଖିବେ DBT payment, DBT payment ଲେଖାଇଦେବ। DBT payment ଆପଣମାନେ କ୍ଲିକ୍ କରିଦେବେ। DBT payment click କରିଦେଲା ପରେ ଆପଣଙ୍କୁ ଏମିତି ଶୋ କରିବ। ଦେଖନ୍ତୁ, DBT payment ଲେଖା ହେଇଛି, ଏମିତି ଆପଣଙ୍କୁ ଶୋ କରିବ। ଆପଣ ପ୍ରଥମେ ଲେଖାଯିବ ଦେଖନ୍ତୁ ସିଟିଜେନ୍ କର୍ଣ୍ଣର। ସର୍ବପ୍ରଥମେ ଥିବ ସିଟିଜେନ୍ କର୍ଣ୍ଣର। ସିଟିଜେନ୍ କର୍ଣ୍ଣରକୁ ଆପଣମାନେ କ୍ଲିକ୍ କରିଦେବେ। ସିଟିଜେନ୍ କର୍ଣ୍ଣରକୁ କ୍ଲିକ୍ କରିଦେଲା ପରେ ଆପଣଙ୍କ ପେଜ୍ ଦେଖ ଏମିତି ଶୋ କରିବ, ପାଞ୍ଚ ଲାଇନ୍ରେ ଶୋ କରିବ। ଆପଣଙ୍କୁ ଯିବ 3 ନମ୍ବର, ଆପଣଙ୍କୁ 3 ନମ୍ବର ଲାଇନ୍କୁ ଆପଣମାନେ କ୍ଲିକ୍ କରିଦେବେ। Know your status of DBT payment, know your status of DBT ପେମେଣ୍ଟକୁ ଆପଣମାନେ କ୍ଲିକ୍ କରିଦେବେ। 3 ନମ୍ବର ଅଛି ଦେଖନ୍ତୁ, ଆପଣ ସେ କ୍ଲିକ୍ କରିଦେବେ। 3 ନମ୍ବର ଆପଣମାନେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପେଜ୍ରେ ଏମିତି ଶୋ କରିବ। ଏମିତି ଶୋ କରିଦେଲା ପରେ ଆପଣଙ୍କୁ ଦେଖାଇଦେବ ବ୍ୟାଙ୍କ ନେମ୍। ଆପଣଙ୍କ ମୋବାଇଲରେ ଯେଉଁ ଆଧାର ଲିଙ୍କ ଅଛି ଆଉ ଯେଉଁ ମୋବାଇଲ ଆପଣଙ୍କ ମୋବାଇଲରେ ମେସେଜ୍ ଆସୁଛି, ଯେଉଁ ନମ୍ବର ଆକାଉଣ୍ଟରେ ଆଡ଼୍ ଅଛି, ସେ ବ୍ୟାଙ୍କରେ ଯେଉଁ ଆକାଉଣ୍ଟରେ ତୁମର DBT ଅଛି, ସେ ଆକାଉଣ୍ଟକୁ ଆପଣମାନେ ଭରିଦେବେ। ମୁଁ ଆକାଉଣ୍ଟକୁ ଭରି ଦେଉଛି। ତ ଦେଖନ୍ତୁ ଲେଖାଯିବ ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବରକୁ ଆପଣମାନେ ଦେଇଦେବେ। ଦେଖନ୍ତୁ, ମୁଁ ଆକାଉଣ୍ଟ ନମ୍ବର ମୁଁ ଦେଇଦେଇଛି। ତଳରେ ମଧ୍ୟ କନଫର୍ମ ଆକାଉଣ୍ଟ ନମ୍ବର ଲେଖାଯାଇଛି। ଆଉ ଥରେ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଆପଣମାନେ ଦେଇଦେବେ। ଆର୍ ତଳରେ ଅଛି ଦେଖନ୍ତୁ କ୍ୟାପଚା ନମ୍ବର, ଆପଣ କ୍ୟାପଚା ନମ୍ବରକୁ ଆପଣମାନେ ଦେଇଦେବେ। ତଳେ ଦେଖନ୍ତୁ କ୍ୟାପଚା ନମ୍ବର ଅଛି, କ୍ୟାପଚା ନମ୍ବରକୁ ଆପଣମାନେ ଭରିଦେବେ। କ୍ୟାପଚା ନମ୍ବରକୁ ଭରିଦେଲା ପରେ ଯେଉଁ ନମ୍ବରରେ ଆପଣଙ୍କ ଆକାଉଣ୍ଟରେ ଲିଙ୍କ ଅଛି, ସେ ଆକାଉଣ୍ଟକୁ ଗୋଟେ OTP ଯିବ। ଦେଖନ୍ତୁ ତଳେ ଲେଖା ଅଛି ସେଣ୍ଡ OTP। Captcha ଦେଇପାରିଲା ପରେ ଆପଣ ତଳେ ଦେଖନ୍ତୁ ସେଣ୍ଡ OTP ଲେଖାଯାଇଛି। ଯେଉଁ ମୋବାଇଲରେ ଆପଣଙ୍କ ଲିଙ୍କ ଅଛି ଆକାଉଣ୍ଟ, ସେ ଆକାଉଣ୍ଟକୁ ମେସେଜ OTP ଆସିବ। ଆପଣ ମେସେଜରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଆଗରେ ଆପଣଙ୍କର ବାଲାନ୍ସ ପଡ଼ିଛି ନା ନାହିଁ ଆପଣଙ୍କୁ ଶୋ କରିବ। ଯେଉଁ ହିତାଧିକାରୀ ମୁଁ ଚେକ୍ କରୁଥିଲି, ସେ ହିତାଧିକାରୀଙ୍କର ମୋବାଇଲ ନମ୍ବର ଆଡ଼୍ ନାହିଁ ଏ ଜାଗାରେ, ସେମାନଙ୍କ ଶୋ କରୁନି। ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ମୋବାଇଲରେ ଯଦି ଲିଙ୍କ୍ ଅଛି ତାହେଲେ ଆପଣଙ୍କ ମୋବାଇଲ ଆପଣଙ୍କଟା ନିଶ୍ଚୟ ଶୋ କରିବ। ମୁଁ ଦୁଇ ତିନି ଥର ଏ ଜଣକଟା ମୁଁ କରିଥିଲି, ଦୁଇ ତିନି ଥର ଏମିତି ଶୋ କଲା, ସେଥିପାଇଁ ହେଲାନି ଏଇଟା। ଆପଣ ଚେକ୍ କରିବେ, ଆପଣଙ୍କ ମୋବାଇଲରେ ଜାଣିପାରିବେ। ଆପଣଙ୍କ ଯଦି ମୋବାଇଲ ନମ୍ବର ଆଡ଼୍ ଅଛି ତାହେଲେ ନିଶ୍ଚୟ ଜାଣିପାରିବେ। ଆଉ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ ଆପଣଙ୍କ DBT, ଆପଣଙ୍କ ଆକାଉଣ୍ଟ, କେଉଁ ଆକାଉଣ୍ଟ ଆପଣଙ୍କ DBT ଅଛି। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଣୁଛି, ଆପଣଙ୍କ DBT କେଉଁ ଆକାଉଣ୍ଟରେ ଅଛି, କେଉଁ ଆକାଉଣ୍ଟରେ ଆପଣଙ୍କର ପଇସା ପଡ଼ୁଛି, ସେଇଟା ଆପଣଙ୍କ ନିଶ୍ଚୟ ଆପଣମାନେ ଜାଣିପାରିବେ ନେକ୍ସଟ ଭିଡ଼ିଓରେ। ଆଉ ନୂଆ ହେଇ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆସିବା ତାହେଲେ ନେକ୍ସଟ ଭିଡ଼ିଓ କି।